ବର୍ତ୍ତମାନ ପ୍ୟାରେଣ୍ଟସ୍ କ'ଣ କରୁଛନ୍ତି? ପିଲାଙ୍କୁ ଘର ଭିତରେ ରଖିଦେଉଛନ୍ତି, ଖେଳିବାକୁ ବେଶୀ ଛାଡ଼ୁନାହାନ୍ତି, ହାତରେ ମୋବାଇଲଟେ ଧରି ଦେଉଛନ୍ତି। ଏହା ପିଲା ପାଇଁ କେତେ କ୍ଷତିକାରକ?
ମୋବାଇଲ ଛୁଆକୁ ଦେବା ଗୋଟେ ଡିଜାଷ୍ଟର ଆକ୍ଚୁଆଲି। ଏବେ ଆପଣ ଦେଖିଥିବେ, ନ୍ୟୁଜ୍ରେ ଆସିଥିଲା, ଅଷ୍ଟ୍ରେଲିଆରେ 16 ଇୟର୍ସ ତଳକୁ ଛୁଆମାନଙ୍କୁ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ବ୍ୟାନ୍ କରାଯାଇଛି। ଆମର MP ସୁଧା ମୂର୍ତ୍ତି ମ୍ୟାଡ଼ାମ୍ ମଧ୍ୟ ଏଇ ଟପିକ୍ଟା ପାର୍ଲିଆମେଣ୍ଟରେ ଏବେ ରିସେଣ୍ଟଲି ଉଠେଇଛନ୍ତି। ତ ୟାର ବହୁତ ଅଧିକା ସାଇଡ଼୍ ଇଫେକ୍ଟ, ଗ୍ରୋଥ୍, ଡେଭଲପମେଣ୍ଟ ସବୁଆଡ଼ୁ। ଛୁଆଟା ଫିଜିକାଲ୍ ଆକ୍ଟିଭିଟି କିଛି କରୁନି, ମେଦବହୁଳତା ହେଉଛି, ଫୋନ୍ରେ ପଶିକି ରହିଲା, ଆଖିଟା ଖରାପ ହେଲା, ଖରାପ ପୋଶ୍ଚରରେ ବେକଟା ଭାଙ୍ଗିକି ରଖୁଛି, ବେକ ପିଠିର ଯନ୍ତ୍ରଣା ଅନୁଭବ କଲା, ସେ ବାରମ୍ବାର ବାରମ୍ବାର ଯେଉଁ ଭାଇଲେନ୍ସ ବାଲା ଜିନିଷକୁ ଦେଖୁଛି, ତା ଭିତରେ ରାଗ ଆସୁଛି, ତାର ଶୋଇବା ପ୍ୟାଟର୍ନ ଖରାପ ହେଉଛି। ତାପରେ ତାର ଦେଖାଯାଉଛି ଯେ ପିଲାମାନଙ୍କର ଗୋଟେ ଜାଗାରେ ବସିକି ଆଟେନସନ୍ ଦେବାର ଶକ୍ତି କମିଯାଉଛି, ପାଠ ମନେ ରଖିବାର ବା ସ୍ମୃତି ଯେଉଁଟା କହୁ ସେଇଟା ଛୁଆମାନଙ୍କର କମିଯାଉଛି। ଏଇ ପ୍ରକାର ବହୁତ। ଆଉ ଭର୍ଚୁଆଲ୍ ଅଟିଜମ୍, ଆଜିକାଲି ଅଟିଜମ୍ର ଫିଚର୍ସ, ମୋବାଇଲ ଦେଖି ଦେଖି 2 ବର୍ଷ ତଳ ଛୁଆମାନେ ଯେଉଁମାନେ ବହୁତ ଅଧିକା ମୋବାଇଲ ଦେଖୁଛନ୍ତି, ଭର୍ଚୁଆଲ୍ ଅଟିଜମ୍ ଏଇସବୁ ଲକ୍ଷଣ ଦେଖାଯାଉଛି। ତ ପେରେଣ୍ଟସ୍ ମାନେ ବି ନିଜେ ଆଜିକାଲି ଆକାଉଣ୍ଟ ବନେଇକି ଛୁଆମାନଙ୍କୁ କରୁଛନ୍ତି। ତ ଛୁଆମାନଙ୍କର ସେଥିରେ ଆଙ୍ଗଜାଇଟି ରହୁଛି ଯେ ମୋର ଯଦି ଅଧିକା ଲାଇକ୍ସ ଆସିଲାନି, ସ୍କୁଲ ଗଲେ ସେମାନେ କଥା ହେଉଛନ୍ତି, ମୋର ଏଇ ପୋଷ୍ଟ ଥିଲା, ମୋର ଏତିକି ଲାଇକ୍ସ ଆସୁଛି, ସେଇ ଗୋଟେ କମ୍ପାରିଜନ୍ ରହୁଛି, ଆଙ୍ଗଜାଇଟି, ଡିପ୍ରେସନ୍, ସବୁ ପ୍ରକାର ଅସୁବିଧାକୁ ଆମେ ଛୁଆକୁ ଠେଲି ଦେଉଛେ।